ବାରିପଦା ବିଧାନସଭା ଆସନ ପାଇଁ ବିଜେଡି ପାର୍ଥୀ ଘୋଷଣା। ସରୋଜିନୀ ହେମ୍ବ୍ରମ ହେଲେ ବାରିପଦାର ବିଜେଡି ପାର୍ଥୀ। ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ସ୍ଥାନରେ ସରୋଜିନୀ ହେମ୍ବ୍ରମଙ୍କୁ ଟିକେଟ୍ ମିଳିଛି। ସରୋଜିନୀ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। 2014ରୁ ସେ ସାଂସଦ ଅଛନ୍ତି। 2009ରେ ବାଙ୍ଗିରିପୋଷି ବିଧାନସଭାରୁ ନିର୍ବାଚିତ ହେବା ସହିତ ସେ ମନ୍ତ୍ରୀ ହୋଇଥିଲେ। ସେପଟେ 147 ବିଧାନସଭା ଆସନ ମଧ୍ୟରୁ ଶାସକ ବିଜେଡି ବର୍ତ୍ତମାନ ସୁଦ୍ଧା 146 ଆସନ ପାଇଁ ପାର୍ଥୀ ଘୋଷଣା କରିସାରିଛି। କେବଳ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପାର୍ଥୀ ଘୋଷଣା ବାକି ରହିଛି।
Srimati Sarojini Hembram will be our candidate, MLA candidate from.
ତେବେ ଦଳ ପକ୍ଷରୁ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କ ଉପରେ ପୁଣି ଥରେ ଭରସା କରାଯାଇଛି, ଆସ୍ଥା ପ୍ରକଟ କରାଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ତାଙ୍କୁ ଟିକେଟ୍ ଦିଆଯାଇଛି। ବାରିପଦା ବିଧାନସଭା ଆସନ ପାଇଁ ପାର୍ଥୀ ଘୋଷଣା କରାଯାଇଛି। ବିଜେଡି ପକ୍ଷରୁ ସରୋଜିନୀ ହେମ୍ବ୍ରମଙ୍କୁ ବାରିପଦାରୁ ପାର୍ଥୀ କରାଯାଇଛି। ଏନେଇ କିଛି ସମୟ ପୂର୍ବରୁ ହିଁ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ଭାବରେ ସେ ଏ ଘୋଷଣା କରିଛନ୍ତି। ବାଚସ୍ପତି, ଉପବାଚସ୍ପତି ଯିଏ ଅଛନ୍ତି ସାନନ୍ଦ ମାରାଣ୍ଡି, ତାଙ୍କ ସ୍ଥାନରେ ସରୋଜିନୀ ହେମ୍ବ୍ରମଙ୍କୁ ଏଥର ଟିକେଟ୍ ମିଳିଛି। ତେବେ ଆମେ ଯଦି ସରୋଜିନୀଙ୍କ କଥା କହିବା ତାହେଲେ 2014ରୁ ସେ ସାଂସଦ ଅଛନ୍ତି। ସେପଟେ 2009ରେ ବାଙ୍ଗିରିପୋଷି ବିଧାନସଭାରୁ ନିର୍ବାଚିତ ହୋଇଥିଲେ ସେ। କେବଳ ଏତିକି ନୁହେଁ, ସେ ସମୟରେ ସେ ମନ୍ତ୍ରୀ ବି ଥିଲେ। ତେବେ ଯଦି ଆମେ ବିଜେଡିର ପ୍ରାର୍ଥୀଙ୍କ କଥା କହିବା ତାହେଲେ 147 ଆସନ ଭିତରୁ ଚିତ୍ର ପ୍ରାୟତଃ ସ୍ପଷ୍ଟ ହୋଇଗଲାଣି। 146 ଆସନ ପାଇଁ ପାର୍ଥୀ ଘୋଷଣା କରିସାରିଛି ବିଜେଡି। କେବଳ କେନ୍ଦ୍ରାପଡ଼ା ବିଧାନସଭା ପାଇଁ ପାର୍ଥୀ ଘୋଷଣା ବର୍ତ୍ତମାନ ବାକି ରହିଛି। ତେବେ ସରୋଜିନୀ ହେମ୍ବ୍ରମଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେଡି। ଲୋକଙ୍କ ପାଖକୁ ସେ ଯାଇପାରିବେ ବୋଲି ସେ ଆସ୍ଥା ରହିଛି ବିଜେଡିର ଏବଂ ସେହି ପରିପ୍ରେକ୍ଷୀରେ ବାରିପଦାରୁ ତାଙ୍କୁ ଟିକେଟ୍ ମିଳିଛି। ସେ ବର୍ତ୍ତମାନ ସାଂସଦ ଅଛନ୍ତି ଏବଂ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯଦି ଦେଖିବା ତାହେଲେ ସାନନ୍ଦ ମାରାଣ୍ଡିଙ୍କ ଟିକେଟ୍ କଟିଲା, ତାଙ୍କ ଜାଗାରେ ଟିକେଟ୍ ମିଳିଲା ସରୋଜିନୀ ହେମ୍ବ୍ରମକୁ।
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଆମେ କହିବା ଏଇ ଯୋଉ କେନ୍ଦ୍ରାପଡ଼ା କିମ୍ବା ବାରିପଦା, କାରଣ 145 ଘୋଷଣା ପରେ ଦୁଇଟି ସିଟ୍କୁ ନେଇ ସସ୍ପେନ୍ସ ଜାରି ରହିଥିଲା, ଦଳ କାହାକୁ ପ୍ରାର୍ଥୀ କରିବ। କାରଣ ବର୍ତ୍ତମାନ ସେ ଗୋଟେ କ୍ଲିୟର ହେଇଛି ବାରିପଦା, ଯେଭଳି ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କୁ ଦଳ ସେଠୁ ପ୍ରାର୍ଥୀ କରିଛି। ଆମେ ତାଙ୍କ ବ୍ୟାକଗ୍ରାଉଣ୍ଡ କଥା କହିବା, କାରଣ 2009 ମସିହାରେ ମଧ୍ୟ ସେ ବାଙ୍ଗିରିପୋଷି ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। ସୁଦାମ ମାରାଣ୍ଡି ଯିଏ ଥିଲେ ବିଧାୟକ, ଜେଏମଏମ ର ତାଙ୍କ କଣ୍ଟେଷ୍ଟାଣ୍ଟ ଥିଲେ, ସେଠୁ ତାଙ୍କୁ ପରାସ୍ତ କରି ସେ ବିଜୟୀ ହୋଇଥିଲେ। କିନ୍ତୁ 2014ରେ ଦଳ ତାଙ୍କ ଆସ୍ଥା ପ୍ରକଟ କରିନଥିଲା। ତାଙ୍କୁ ସେଠାରୁ ହଟେଇ ଜେଏମଏମ ର ଯିଏ ଥିଲେ ବିଧାୟକ, ଯିଏ ଥିଲେ ପ୍ରାର୍ଥୀ 2009ରେ, ତାଙ୍କୁ ବିଜେଡିରେ ମିଶାଇ ତାଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ସେ ମଧ୍ୟ ବିଜୟୀ ହୋଇଥିଲେ। କିନ୍ତୁ ସେଇ ତା ପରଠୁ 2014ରେ ଆଙ୍କୁ ରାଜ୍ୟସଭା ସାଂସଦ କରାଯାଇଥିଲା। ପୁନର୍ବାର ଦଳ ତାଙ୍କୁ ଆଶା ପ୍ରକଟ କରିଛି ଏବଂ ପୁନର୍ବାର ଫେରାଇ ଆଣିଛି 2019 ନିର୍ବାଚନ ପାଇଁ। ତାଙ୍କ ଯେଭଳି ଲୋକ ସମ୍ପର୍କ ରହିଛି, ସେ କୁହାଯାଏ ଯେ ବାରିପଦାକୁ ଫେରାଇ ଆଣିଛି, କାରଣ ଯିଏ ଥିଲେ ସାନନ୍ଦ ମାରାଣ୍ଡି ଯିଏ ବିଧାୟକ ରହିଛନ୍ତି ଏବେ, ସେ ତାଙ୍କୁ ହଟାଇ ତାଙ୍କ ସ୍ଥାନରେ ସରୋଜିନୀ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଛନ୍ତି। କାରଣ ତାଙ୍କର ସେଇ ଯାହା କୁହାଯାଉଛି ସେଇ ସ୍ଥାନରେ ତାଙ୍କର ଲୋକପ୍ରିୟତା ରହିଛି ଏବଂ ଲୋକ ମଧ୍ୟ ଯେ ଗ୍ରହଣୀୟତା ହୋଇଛନ୍ତି, ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ପ୍ରାର୍ଥୀ କରାଯାଇଥିବା ମଧ୍ୟ ସୂଚନା ମିଳୁଛି। କାରଣ ସାନନ୍ଦ ମାରାଣ୍ଡିଙ୍କୁ ଦଳ ଏଇଥିପାଇଁ ଆସ୍ଥା ପ୍ରକଟ କରିପାରୁନି, ଯେହେତୁ ମହିଳାଙ୍କ କଥା ଗୋଟେ କୁହାଯାଉଛି, ମହିଳାଙ୍କୁ ପ୍ରାୟୋରିଟି ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ଏହା ତ ହୋଇଥାଇପାରେ, ଗୋଟେ କାରଣ ହୋଇଥାଇପାରେ ଏବଂ ତାଙ୍କର ଲୋକପ୍ରିୟତା। ତ ଏଇ ଦୁଇଟି ଆଧାରକୁ କରିକି ହୁଏତ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ଯେହେତୁ ତାଙ୍କର 2009ରେ ସେଠୁ ବିଧାୟିକା ଥିଲେ, ବାଙ୍ଗିରିପୋଷି ବିଧାୟିକା ଥିଲେ, କିନ୍ତୁ ତାପରେ ରାଜ୍ୟସଭାରେ ସାଂସଦ ଭାର ମଧ୍ୟ ସମ୍ଭାଳିଛନ୍ତି। ତାଙ୍କର ସେ ଏରିଆରେ କିନ୍ତୁ ଲୋକପ୍ରିୟତା କମି ନାହିଁ, ସେ ତାଙ୍କ ଲୋକପ୍ରିୟତା ଦୃଷ୍ଟିରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। କହିବା ଆଉ ଗୋଟେ କ୍ଷେତ୍ର କେନ୍ଦ୍ରାପଡ଼ା ଆସନ କଥା କହିବା, ବର୍ତ୍ତମାନ ସୁଦ୍ଧା ଯେହେତୁ 146 ସରିଛି, କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଆସନକୁ ନେଇ ବର୍ତ୍ତମାନ ଅଙ୍କ ଛିଡୁନି। ସେଠୁ ଦଳ କାହାକୁ ପ୍ରାର୍ଥୀ କରିବ ବର୍ତ୍ତମାନ ସୁଦ୍ଧା ବି ମାନସ ମନ୍ଥନ ଚାଲିଛି, ଶୀର୍ଷ ସ୍ତରରେ ଆଲୋଚନା ଚାଲିଛି। କାରଣ କେନ୍ଦ୍ରାପଡ଼ା ଯେ କିଶୋର ତରାଇ ରହିଛନ୍ତି, ତାଙ୍କୁ ନେଇ ମଧ୍ୟ କିଛି ବିବାଦ ମଧ୍ୟ ରହିଥିଲା ଆଗରୁ। ତାଙ୍କୁ ନେଇ ତାଙ୍କୁ ହଟାଇବା ପାଇଁ ମଧ୍ୟ ଅନେକ ଦାବି ମଧ୍ୟ ହେଇଛି। କିଛି ଦିନ ପୂର୍ବରୁ କିଛି କେନ୍ଦ୍ରାପଡ଼ାର ଲୋକମାନେ ମଧ୍ୟ ଆସିକି ମଧ୍ୟ ଦାବି କରିଥିଲେ ଯେ କିଶୋର ତରାଇଙ୍କୁ ତ ହଟାଯାଉ ବୋଲି, ତାଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଦିଆଯାଉ। ସେ ସ୍ଥାନ ଯଦି କହିବା ବର୍ତ୍ତମାନ ଚର୍ଚ୍ଚା ରହିଛି।
ନିହାତି କେନ୍ଦ୍ରାପଡ଼ାର ତ ଅଙ୍କ ଛିଡୁନି, କିନ୍ତୁ ତାରି ଭିତରେ ବାରିପଦାର ଚିତ୍ର ସ୍ପଷ୍ଟ ହେଲା। ଦେଖିବା ବାକି ରହିଲା ଏଥର ବି ବିଜେଡି ପାର୍ଥୀ ସେଠାରେ ଜୟଯୁକ୍ତ ହେଉଛନ୍ତି ନା ନାହିଁ ଏବଂ ଲୋକଙ୍କ ନିକଟତର କୋଉ ଦଳ ହେଇପାରୁଛି। କିଛି ସମୟ ପୂର୍ବରୁ ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କୁ ଘୋଷଣା କରାଯାଇଛି। ସରୋଜିନୀ ହେମ୍ବ୍ରମଙ୍କୁ ଏଥର ଟିକେଟ୍ ମିଳିଛି ଦଳ ପକ୍ଷରୁ, ଯିଏକି ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି।